ନମସ୍କାର ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା, ହାଇଦ୍ରାବାଦର ନବରତ୍ନ କୁରୁମା ହୋଟେଲ ଷ୍ଟାଇଲରେ। ସେଥିପାଇଁ ଦରକାର ସବୁ ଉପକରଣ। ପ୍ରଥମେ ଆଳୁ, କିଛି ବିନ୍, କଟା ଗାଜର, କଟା କ୍ୟାପ୍ସିକମ୍, ପନିର ଛୋଟ ଛୋଟ କାଟିକି ରଖିଛି, ଛତୁ କିଛି ଭାଜିକି ରଖିଛି। ବଟମ୍ ଛତୁ ପଡ଼େ, ମୁଁ ବଟମ୍ ଛତୁ ନଥିଲା ବୋଲି ପାଳ ଛତୁ ଟିକେ ଭାଜିକି ରଖିଛି। ମକା, ମଟର, ଗ୍ରୀନ୍ ମଟର, କାଜୁ, କିସମିସ, ଟମାଟୋ। ହେଇଗଲା ଏତିକି ପରିବା। ତା ପାଇଁ ମସଲା, ଏଥିପାଇଁ ସବୁ ଆବଶ୍ୟକୀୟ ମସଲା। ପ୍ରଥମେ ଏଥିରେ ଗୋଟେ ଟମାଟୋ, ଅଧ ଇଞ୍ଚର ଅଦା, 2 ଚାମଚ ଚାରୁମଗଜ ବାଟିକିରି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଇଏ ଫୁଟେଇବା ପାଇଁ 2ଟି ଶୁଖିଲା ଲଙ୍କା, ତେଜପତ୍ର ଗୋଟିଏ, ଜିରା ଅଧ ଚାମଚ। ତାପରେ ଇଏ ଗୁଣ୍ଡ ମସଲା, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଇଏ କସ୍ତୁରୀ ମେଥି ଅଧ ଚାମଚ, କାଜୁ ଆଉ ଆଲମଣ୍ଡକୁ ମୁଁ କ୍ଷୀରରେ ଟିକେ ବାଟିକି ରଖିଛି। 4-6ଟା କାଜୁ, 4ଟି ଆଲମଣ୍ଡ କ୍ଷୀରରେ ଟିକେ ବାଟିକି ରଖିଛି। ଫୁଟେଇବା ପାଇଁ ଫୁଟଣରେ ପଡ଼ିବ ଗୋଟା ମସଲା, ଗୋଲମରିଚ, ଡାଲଚିନି ଖଣ୍ଡେ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଆଉ ଆବଶ୍ୟକ ଅନୁସାରେ ଲୁଣ। ଛାଣିବା ପାଇଁ, ଭାଜିବା ପାଇଁ ତେଲ, ଟିକେ ଡାଲଚିନି ଗୁଣ୍ଡ, ଗରମ ମସଲା। ଆଉ କ୍ଷୀର ରଖିଛି, ଚିନି ଟିକେ ରଖିଛି, ମୁଁ ସେଇଠି ରୋଷେଇ କଲାବେଳେ ଦେଖେଇବି। ଚାଲ ଆମେ ଯିବା ରୋଷେଇ ଘରକୁ, ପ୍ରସ୍ତୁତ କରିବା ହାଇଦ୍ରାବାଦୀନବରତ୍ନକୁର୍ମା। ଏବେ ମୁଁ କଡ଼େଇ ବସେଇଛି, ଚୁଲି ଲଗେଇ ଦେଇଛି, କଡ଼େଇ ତାତିଗଲାଣି। 4 ଚାମଚ ଆମେ ତେଲ ଦେଇଦେବା। ଏ ପରିବା ଗୁଡ଼ିକ ସବୁ ଭଜା ଯିବ, ସେଥିପାଇଁ ଆମେ ଟିକେ ତେଲ ଦେଇଦେବା। ରିଫାଇନ୍ ତେଲ ଏଇଟା। ଆଳୁ ଯେହେତୁ ଟାଇମ୍ ଲାଗିବ ଭାଜିବା ପାଇଁ, ତଥାପି ଗାଜର, ଆଳୁ, ବିନ୍ ମୁଁ ସବୁ ଏକାଥରେ ଦେଇଦେଉଛି। ଜାଳ ସିମ୍ କଲି। ଟିକେ ଲୁଣ ଦେଇଦେବା, ଜଲ୍ଦି ଟିକେ ଭାଜି ହେଇଯିବ ବୋଲି। ଦେଖ, ଗୋଟେ ମିନିଟ୍ ମୁଁ ଭାଜିଲି। ଏହିପରି ଭାବରେ ଆଳୁ ଆଉ ଗାଜର ସବୁ ଟିକେ ଟିକେ ଦର ସିଝା ହେଇଗଲା। ତାକୁ ଆମେ ବର୍ତ୍ତମାନ କାଢ଼ିଦେବା। ଏକୁ କାଢ଼ି ସାରିଲା ପରେ ଆମେ ପକେଇଦେବା ପନିର। ପନିରକୁ ଟିକେ ପାଣି ବାହାରୁଛି, ତେଣୁ ହାଇରେ ଦେଇଦେଲେ ଟିକେ ଇଏ ଦୁଇପଟ ଯାକ ପନିରରେ ପାଣି ଅଛି, ଛିଟକୁଛି, ତେଣୁ ଟିକେ ଦେଖିକି ସାବଧାନ ନେଇକି ତାକୁ କରିବାକୁ ପଡ଼ିବ। ପନିର ହେଇଗଲାଣି। ଏଇଭଳି ଲାଲ କରିବା, ବେଶୀ ଲାଲ କରିବାନି। ସାଇଡ଼ରେ ମୁଁ ସିମଲା ମିର୍ଚ ପକେଇ ଦେଇଛି। ସିମଲା ମିର୍ଚ ବେଶୀ ସମୟ ଭାଜିବାନି, ଦୁଇ ପଟ ଟିକେ ଟିକେ ସିଝିଲା ଭଳିଆ ଦେଖାଗଲେ ଆମେ ତାକୁ କାଢ଼ିଦେବା। ସିମଲା ମିର୍ଚ ବେଶୀ ସମୟ ଭାଜିଲେ ତାର କଲର୍ ଚେଞ୍ଜ ହେଇଯାଏ ଆଉ ସ୍ମେଲ୍ ବି ଅଲଗା ଆସିଛି। ତାପରେ ଆମେ ଭାଜିବା କାଜୁ କିସମିସ୍। ଦେଖନ୍ତୁ, ସେଇ ଯେଉଁ ତେଲ ଦେଇଥିଲି 4 ଚାମଚ, ସେଇ ତେଲରେ ଆମର ସବୁ ପରିବା ଗୁଡ଼ିକ ଭାଜି ହେଇଗଲା। କାଜୁର କଲର୍ ଚେଞ୍ଜ ହେଇଗଲାଣି, କିସମିସ୍ ବି କଲର୍ ଚେଞ୍ଜ ହେଇଗଲାଣି। ଆମେ ସେଗୁଡ଼ିକ ବାହାର କରିଦେବା। ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି ତରକାରୀରେ। ମସଲା ଭାଜିବା ପାଇଁ ଆଉ 2 ଚାମଚ ତେଲ ଦେବା। ହାଇରେ ଜାଳ, ତେଲ ତ ତାତିଗଲାଣି। ଆମେ ଏଥିରେ ତେଜପତ୍ର, ଲଙ୍କା, ଶୁଖିଲା ଲଙ୍କା 2ଟି, ଜିରା ଅଧ ଚାମଚ ରଖିଥିଲେ, ଗୋଟା ମସଲା ରଖିଥିଲି, ତାକୁ ବି ପକାଇବା। ମସଲା ଯେଉଁ ଟମାଟୋ, ଅଦା, ଚାରମଗଜର ମସଲା। ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଧଣିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଟିକେ ଲାଲ ଲଙ୍କା ଗୁଣ୍ଡ, ମସଲା ପାଣିରେ ମୁଁ ତାକୁ ଟିକେ ଗୋଳେଇ ଦେବି। ମୁଁ ଶୁଖିଲା ଗୁଣ୍ଡ କେତେବେଳେ ମସଲାରେ ଦିଏନି, ପୋଡ଼ିଯିବ। ଆମେ ଏବେ ଟିକେ ତାକୁ ଭାଜିବା, କଷି ହେବା ପାଇଁ ମସଲା ଟିକେ କଷିବା। ଚାରମଗଜ ପଡ଼ିଛି, ଟମାଟୋ ପଡ଼ିଛି, କଷିବାକୁ 1 ମିନିଟ୍ ଲାଗିବ। ଏଗୁଡ଼ିକ ମସଲା ଗୁଡ଼ିକ ଭାଜି ହେବା ପାଇଁ ମିଡ଼ିୟମ୍ ଆଞ୍ଚରେ ଆମେ 1 ମିନିଟ୍ ତାକୁ ତେଲ ଛାଡ଼ିବା ପାଇଁ କଷିବା। ମସଲା ହେଇଗଲାଣି, ତେଲ ଛାଡ଼ିଲାଣି। ଆମେ ଏବେ ଭାଜିଥିବା ପରିବା ଗୁଡ଼ିକ ଏଥିରେ ସବୁ ଦେବା। ମକା, ଏଥିରେ ଆହୁରି ଫୁଲକୋବି ପଡ଼େ, ବେବିକର୍ନ ବି ପଡ଼େ। ମୋ ପାଖରେ ବେବିକର୍ନ ନାହିଁ କି ଫୁଲକୋବି ନାହିଁ, ସେଥିପାଇଁ ମୁଁ ମକା ଦେଇଦେଇଛି। ଏମିତି ଟିକେ ଟିକେ ମଝିରେ ମଝିରେ ଭାଜିଦେବା। ସିମଲା ମିର୍ଚ ଦେବା, କାଜୁ ଦେବା, ପନିର ଦେଇଦେବା। ଛତୁ ଭାଜିକି ରଖିଥିଲି, ଛତୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, କୋଉଥିରେ ତ ଟିକେ ନା ଖାଲି ପରିବାରେ ଲୁଣ ପଡ଼ିଥିଲା, ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଏଇଟା ଟିକେ ଧଳା ଧଳା ଦେଖାଯାଏ, କିନ୍ତୁ ଘରେ କରୁଛି, ସାଧାରେ ଖାଇ ହେବନି, ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଏଗୁଡ଼ିକ କଷିବା। ଟମାଟୋ ତ ମୁଁ ଗୋଟେ ଛୋଟଟେ ବାଟିଥିଲି, ଆଉ ଗୋଟେ ଟମାଟୋ ରଖିଥିଲି, ତାକୁ ମୁଁ ଏଠି ଦେଲି। ତାପରେ ଯେଉଁ କାଜୁ, ବାଦାମ, ଆଲମଣ୍ଡ କ୍ଷୀର ଦେଇକି ବାଟିଥିଲି, ତାକୁ ଦେଲି। ସବୁ ଜିନିଷ ଯେତେବେଳେ ମସଲା ପକାଉଥିବା କି ପରିବା ପକାଉଥିବା, ତାକୁ ଟିକେ ଆମେ ମସଲାରେ ଗୋଳେଇ ଗୋଳେଇ ଦେଲେ ଆମକୁ ଶୀଘ୍ର ତରକାରୀଟି ଶୀଘ୍ର ହେଇଯିବ, ମିଶି ଯାଉଥିବ, ପରିବା ସାଙ୍ଗରେ ମିଶି ଯାଉଥିବ, ତରକାରୀଟି ଶୀଘ୍ର ହେଇଯିବ। ସ୍ୱାଦ ପାଇଁ ଟିକେ ଚିନି। ତାପରେ ମୁଁ ଯେଉଁ କ୍ଷୀର ରଖିଥିଲି, କ୍ଷୀର ହାଫ୍ କପ୍ ଏଠି ଦେବି। କ୍ଷୀରରେ ଟିକେ ସିଝିବ। ଆଉ ଟିକେ ଦେଇଦେବା ପାଣି। ତା ଉପରେ କସ୍ତୁରୀ ମେଥି ପତ୍ର, ଟିକେ ଗୁଆ ଘିଅ, ଡାଲଚିନି ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇ ଆମେ ଗୋଳେଇ ଦେଇକିରି 2 ମିନିଟ୍ ପାଇଁ, ସବୁ ତ ପରିବା ଭାଜିବାରେ ସିଝି ଯାଇଛି, ବେଶୀ ସମୟ ଲାଗିବନି। ଆମେ 2 ମିନିଟ୍ ପାଇଁ ସିମ୍ ଆଞ୍ଚରେ ଟିକେ ଢାଙ୍କିଦେବା, ମସଲା ଗୁଡ଼ିକ ଫୁଟିକି ତା ଦେହରେ ମିଶିବା ପାଇଁ। ଏ ଭିତରେ 5-7 ମିନିଟ୍ ହେଇଗଲାଣି ପରିବା ଗୁଡ଼ିକ। ଆମେ ଚାଲ ତରକାରୀ ଟିକେ ଦେଖିବା। ଏଇ ସବୁ କଲର୍ ଆସିଯାଇଛି, ପରିବା ତ ସବୁ ସିଝି ଯାଇଥିଲା, ବର୍ତ୍ତମାନ ସବୁ ପରିବା ସିଝି ଯାଇଛି, ହେଇଗଲାଣି, ଥିକନେସ୍ ଆସିଗଲାଣି, ଭଲ ବି ଦେଖାଯାଉଛି, ବାସ୍ନା ବି ହେଉଛି। ଆମେ ଉପରେ ଟିକେ ଧନିଆ ପତ୍ର ପକାଇ ଚୁଲିକି ବନ୍ଦ କରିଦେବା। ତାପରେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ହାଇଦ୍ରାବାଦୀନବରତ୍ନକୁର୍ମା(ହୋଟେଲ ଷ୍ଟାଇଲ। ଏବେ ପ୍ରସ୍ତୁତ ହେଇଗଲା ନବରତ୍ନ କୁରୁମା। ମୁଁ ପୁରୀ ତିଆରି କରିଛି। ୟା ସହିତ ଖାଇଲେ ଭଲ ଲାଗିବ। ଲଛା ପରଟା, ନାନ୍, କୁଲଚା, ରୁଟି, ପରଟା ସବୁଥିରେ ଖାଇଲେ ଭଲ ଲାଗିବ। ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ତାପରେ ଯାଇକି ଲାଇକ୍ କରିବେ। ନୂଆ ଯିଏ ମୋ ଚ୍ୟାନେଲକୁ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତାପରେ ମୁଁ ନିଜେ ନିଜେ ଆଉ ଭଲ ଭଲ ଡିଶ୍ ତିଆରି କରିବି। ରହିଲି, ଧନ୍ୟବାଦ।